ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ସେବାର ଦୁରବସ୍ଥାକୁ ନେଇ ରାଜ୍ୟସ୍ତରୀୟ ଗୋଲ ଟେବୁଲ ବୈଠକରେ ସରକାରଙ୍କୁ ଘେରିଲେ ବିରୋଧୀ। ଆୟୁଷ୍ମାନ ଭାରତ କାର୍ଡରେ ବ୍ୟାପକ ସମସ୍ୟା ସହ ରୋଗୀ ବହୁ ଅସୁବିଧା ଭୋଗୁଛନ୍ତି। ବିଜେଡି ବିଧାୟକ ଅରୁଣ ସାହୁ ପ୍ରଶ୍ନ କରିଥିଲେ, ଆୟୁଷ୍ମାନ ଭାରତରେ ଓଡ଼ିଶାର ଭାଗ କେତେ ଓ ରୋଗୀ କ'ଣ ପାଇଛନ୍ତି? ସେହିପରି ସରକାରଙ୍କୁ ସମାଲୋଚନା କରିଥିଲା କଂଗ୍ରେସ। ଲୋକଙ୍କ ସ୍ୱାର୍ଥ ପାଇଁ ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାକୁ ଆହ୍ୱାନ ଦେଇଥିଲେ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ବିରୋଧୀଙ୍କ ଅଭିଯୋଗର ଜବାବ ଦେଇ ବିଜେପି କହିଛି, ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ବାହାରେ ବି ସେବା ପାଉଛନ୍ତି ପ୍ରବାସୀ ଶ୍ରମିକ। ଯେଉଁ ରାଜନୈତିକ ଦଳଗୁଡ଼ିକ ଏକାଠି ହୋଇ ସରକାରଙ୍କୁ ସମାଲୋଚନା କରିଛନ୍ତି, ସେମାନେ ବୋଧହୁଏ ଠିକ୍ ଭାବେ ହୋମୱାର୍କ କରିନାହାନ୍ତି। ଜନସ୍ୱାସ୍ଥ୍ୟ ଅଭିଯାନ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଜେଡି, କଂଗ୍ରେସ, ବାମପନ୍ଥୀ ତଥା ଅନ୍ୟାନ୍ୟ ଦଳର ବରିଷ୍ଠ ନେତା ଯୋଗ ଦେଇଥିଲେ। ଏଥିସହ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବହୁ ଅନୁଷ୍ଠାନ, ବ୍ୟକ୍ତିବିଶେଷ, ସାମାଜିକ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ତଥା ଆୟୁଷ୍ମାନ ଭାରତ କାର୍ଡ ଦ୍ୱାରା ବହୁବିଧ ଅସୁବିଧା ଭୋଗୁଥିବା ବହୁ ରୋଗୀ ଓ ସେମାନଙ୍କ ପରିବାର ଏଥିରେ ସାମିଲ ହୋଇଥିଲେ।
ଯଦି ଗୋଟିଏ ରାଜ୍ୟ 4000 କୋଟି ଟଙ୍କାରେ ପହଞ୍ଚିଥିଲା ବାର୍ଷିକ, ଯଦି ଭାରତବର୍ଷରେ ଆୟୁଷ୍ମାନ ଯୋଜନା ମାତ୍ର 5-6 ହଜାର କୋଟି, ତାହେଲେ ସେଠି ଓଡ଼ିଶାର ଭାଗ କେତେ, ଓଡ଼ିଶାର ପେସେଣ୍ଟମାନେ ପାଇବେ କେତେ ସୁବିଧା, ଆପଣମାନେ ବିଚାର କରନ୍ତୁ। ତେଣୁ ସରକାର ଟିକେ ହୋସ୍କୁ ଆସନ୍ତୁ, ଚିନ୍ତା କରନ୍ତୁ। ଏଇଥିରେ ତାଙ୍କର ଭୋଟ ପଲିଟିକ୍ସ ନକରି ସେମାନେ ସିଧାସଳଖ ଯେଉଁ ସୁବିଧା ଓଡ଼ିଶାବାସୀ ପାଇଥିଲେ ତାକୁ ଏନ୍ସିଓର କରନ୍ତୁ, ତାକୁ ନିଶ୍ଚିତ କରନ୍ତୁ, ନଚେତ ଏ ସରକାର ବ୍ୟାଣ୍ଡ ବାଜିବ।
If that is a better scheme, ତମ ନାଁରେ ପ୍ରୋବ୍ଲେମ୍ ଅଛି ଯଦି ନାଁକୁ ବଦଳେଇ ଦିଅ, କିଛି ଅସୁବିଧା ନାହିଁ। କିନ୍ତୁ ସ୍କିମ୍ଟାକୁ ବଦଳାଇବାର କ'ଣ ଅସୁବିଧା? କାହିଁକି ବଦଳା ଯାଉଛି? ସେଇ ସ୍କିମ୍କୁ ଆସ, ଆଉ ଯେଉଁ ସ୍କିମ୍ ତୁମେ କଲ ସେଇ ସ୍କିମ୍ରେ ଯାହା ପୂର୍ବର ସ୍କିମ୍ ଥିଲା ତାକୁ ତୁମେ ଆଡ଼୍ କରିଦିଅ, ସରିଲା କଥା, ସେଥିରେ କ'ଣ ଅଛି? ତେଣୁକରି ଏସବୁ ଜିନିଷକୁ ଆମେ ପାର୍ଟିଜାନ୍ ଭ୍ୟୁ ଯଦି ନେବା ସ୍ୱାସ୍ଥ୍ୟ ସେବାରେ, ଏଇଟା ଭୁଲ ହେଇଯିବ। ତେଣୁକରି ମୋର ପଏଣ୍ଟ ହେଉଛି ଇନଫ୍ରାଷ୍ଟ୍ରକ୍ଚରରେ ଅଧିକା ବଢ଼ୁ।
ଆୟୁଷ୍ମାନ ଭାରତ ଯୋଜନା ହେଉଛି ଦେଶର ସବୁଠୁ ବୃହତ୍ ସ୍ୱାସ୍ଥ୍ୟ ପରିପ୍ରେକ୍ଷୀରେ ଏ ଯୋଜନା। ଏ ଯୋଜନାରେ ଦେଶର ପାଖାପାଖି 20 କୋଟି ପରିବାର ଉପକୃତ ହେଉଛନ୍ତି ଆୟୁଷ୍ମାନ ଯୋଜନାରେ। ତାହା ନକରି କେବଳ ଯେ ଆଜି ଯାହା କହୁଛନ୍ତି ଏଇଟା ଶ୍ମଶାନ ଯୋଜନା, କେବଳ ବିଜୁ ପଟ୍ଟନାୟକ ନାଁ ଲାଗିଥିବ ଯଦି ଯୋଜନା ଠିକ୍, ଗୋପବନ୍ଧୁଙ୍କ ନାଁ ଲାଗିଗଲା ଯଦି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ତା ସହିତ ରହିଗଲେ ଆୟୁଷ୍ମାନ ଯୋଜନା, ସେଟା ବିଜେଡ଼ିକି ବାଧୁଛି।